ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ।
କବି ଓ କବୟିତ୍ରୀମାନଙ୍କୁ ମୋର ନମସ୍କାର। ଆଜିର ଏ ବିଶ୍ୱ ଭାଷା ସମ୍ମିଳନୀରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ତଥା ଗୌରବାନ୍ୱିତ ମନେ କରୁଛି। ଆଜି ଆମର ଭାଷାର, ଆମ ଓଡ଼ିଆ ଭାଷା ଆଜି ଅଗ୍ରଗାମୀ। ପ୍ରତି କ୍ଷେତ୍ରରେ ଆଜି ଓଡ଼ିଆ ଭାଷା ନିମ୍ନଗାମୀ ହୋଇଯାଇଛି। ଇଂଲିଶ ଭାଷା, ଇଂରାଜୀ ଭାଷାର କାୟା ବିସ୍ତାର କରିଅଛି ଓଡ଼ିଆ ଭାଷା ଉପରେ। ପ୍ରତି ମୁହୂର୍ତ୍ତରେ ଆମେ ଇଂଲିଶ ଲାଙ୍ଗୁଏଜଟାକୁ ରିଫର କରୁଛେ କି ଇଂଲିଶ କହିବା। ଓଡ଼ିଆ ଭାଷା କହିଲେ ଆମେ ଅଜ୍ଞାନୀ ବୋଲି ନିଜକୁ ଭାବୁଛେ। କାହିଁକି ଆମେ ଇଂଲିଶକୁ ଏତେ ଗୁରୁତ୍ୱ ଦେଉଛେ? ଇଂରାଜୀ ଭାଷାରେ ଟେବୁଲ, ଚେୟାର, ଫ୍ୟାନ୍, ମୋବାଇଲ, ପ୍ରତି ମୁହୂର୍ତ୍ତରେ ସାଇକେଲ, ସବୁ ଆମେ ଇଂଲିଶରେ ହିଁ କହୁଛେ। ଆଉ ସେଥିରେ ଯଦି ଓଡ଼ିଆରେ ସେ ଭାଷାକୁ ଆମେ ଓଡ଼ିଆରେ କହିବା, କିଛି ଅସୁବିଧା ହବନି। ଯଦି ଆମେ ବାହାର ଦେଶକୁ ଯାଉଛେ, ଆମେ କ'ଣ କରୁଛେ କି ଆମେ ଯଦି ଓଡ଼ିଆ ଲୋକ ଗୁଡ଼ାକୁ ଦେଖୁଛେ, ଆମେ କହୁଛେ, ଆରେ, ଆମେ ଓଡ଼ିଆରେ କଥା ହଉନି, ଆମେ କଥା ହଉଛେ ଇଂଲିଶରେ। ମାନେ ଆମେ ଆମର ଜ୍ଞାନ ଦେଖୁଛେ, ଆମେ ବହୁତ ଜ୍ଞାନୀ, ଆମେ ବହୁତ ଉଚ୍ଚ ଡିଗ୍ରୀଧାରୀ, ତେଣୁ ଆମେ ଇଂଲିଶରେ କଥା ହବା। ଆଉ ଓଡ଼ିଆ କହିଲେ ଆମର ଇଜ୍ଜତ ଯିବ, ଓଡ଼ିଆ ବୋଲି କିଏ କ'ଣ ଭାବିବ। କିନ୍ତୁ ସେଇଟା ଭୁଲ। ଆମେ ଯଦି ଓଡ଼ିଆ, ଆମ ଓଡ଼ିଆ ଭାଷାକୁ ନିହାତି ଭାବରେ ଆମେ ବିଶ୍ୱରେ ପରିଚିତ କରିବା ଉଚିତ। ଆମ ଲାଙ୍ଗୁଏଜରେ ବି ଆମେ କଥା ହେବା ଉଚିତ। ଆମ ଓଡ଼ିଆ ଭାଷାକୁ ଆମେ ପ୍ରଚାର ପ୍ରସାର କରିବା ଉଚିତ। ଆଉ ଓଡ଼ିଆ ଭାଷାକୁ ନେଇକି ଆମେ ଗର୍ବ ଅନୁଭବ କରିବା ଉଚିତ। ଆମେ ଜନ୍ମରୁ ଶିଖିଛେ, ମା ଜନ୍ମ ହେଲେ ମା ଆମକୁ ପ୍ରଥମ ଆମେ ମା ବୋଲି ଡାକିଲେ ସେଇ ଓଡ଼ିଆ ଭାଷା। ତେଣୁ ଭାଷା ହେଉଛି ଆମ ଗ୍ରାମ, ଆମ ପ୍ରଥା ପରମ୍ପରା, ସବୁଠାରେ ହିଁ ଆମ ଭାଷାକୁ ଆମେ ଗୁରୁତ୍ୱ ଦେବା ଉଚିତ। ଯଦି ଆମ ପରିବାରରେ ଆମେ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା, ତାହେଲେ ଆମ ସମାଜ, ଆମ ପରିବେଶ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବ। ଯଦି ଆମ ପରିବେଶ ଆଉ ଆମ ସମାଜ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଲା, ତାହେଲେ ଆମ ଜିଲ୍ଲା ମଧ୍ୟ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବ। ଆମ ଜିଲ୍ଲା ଯଦି ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଲା, ପ୍ରତି କ୍ଷେତ୍ରରେ, ପ୍ରତି ଅଫିସରେ, ପ୍ରତି ସ୍କୁଲରେ ଯଦି ଓଡ଼ିଆ ଭାଷାକୁ ଆମେ ଗୁରୁତ୍ୱ ଦେଲେ, ତାହେଲେ ଆମ ରାଜ୍ୟ ମଧ୍ୟ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବ। ଆଉ ସେଇ ରାଜ୍ୟ ଯଦି ଓଡ଼ିଆ ଭାଷାକୁ ଆଜି ଗୁରୁତ୍ୱ ଦେବ, ତାହେଲେ ବିଶ୍ୱ ଦରବାରରେ ପରିଚୟ ହେବ, ବିଶ୍ୱ ଦରବାରରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ହୋଇପାରିବ। ଆମ ମାତୃଭାଷା ଏକ ଶ୍ରେଷ୍ଠ ଭାଷା ବୋଲି ପରିଗଣିତ ହେବ। କାରଣ ଆମ ଗ୍ରାମର ଯଦି କୃଷକଟିଏ, ସେ କୃଷକଟିଏ ଯାଉଛି, ବିଲକୁ ଯାଉଛି, ସେ ପଖାଳ ଖାଉଛି। ଆମର ପଖାଳ ହେଉଛି ଗ୍ରାମ୍ୟର ହେଉଛି ପ୍ରଥା ପରମ୍ପରା, ପଖାଳ ଅତି ପ୍ରିୟ, ଯାହାକି ଆମ ଚାଷୀ, ଆମ ଗ୍ରାମବାସୀଙ୍କର ଅତି ଦରକାରୀ। କିନ୍ତୁ କୃଷକ ତ ଇଂଲିଶ କହୁନି, ସେ ଚାଷ କରୁଛି, ଆମ ପେଟ ଭରୁଛି, କିନ୍ତୁ ସେ ଓଡ଼ିଆ କହୁଛି, ପଖାଳ ଖାଉଛି, ଆମ ପ୍ରଥା ପରମ୍ପରାକୁ ସେ ଜାଣିଛି। ଆଉ ଗୋଟେ କଥା ହେଉଛି, ଆମର ଯଦି ଆମେ ଯିବା, ଆମର ପ୍ରତି ମୁହୂର୍ତ୍ତରେ ଯାହା ବି ଓଷା ବ୍ରତ, ତାହାକୁ ଆମେ ଓଡ଼ିଆ ଭାଷାରେ ହିଁ ପ୍ରଚାର ପ୍ରସାର କରିବା, ଇଂଲିଶ ଭାଷାରେ କରିବା ନାହିଁ କି ଇଂଲିଶ ଭାଷାକୁ ଗୁରୁତ୍ୱ ଦେବା ନାହିଁ। ଆଉ ସ୍କୁଲ, କଲେଜ, ଅଫିସ ସବୁ ଜାଗାରେ ଆମେ ଓଡ଼ିଆ ଭାଷାକୁ ହିଁ ଗୁରୁତ୍ୱ ଦେବା। ତେଣୁ ସେଇ ଓଡ଼ିଆ ଭାଷା ଆମର ପ୍ରଚାର ପ୍ରସାର ହେଉ, ତାର ଗୁରୁତ୍ୱ ବଢୁ, ସମସ୍ତ ତାକୁ ସୁଦୃଢ଼ କରନ୍ତୁ, ଏତିକି ମୋର ମିନତି। ଜନ୍ମ ଜାତିର ପିତା ଉଜ୍ଜଳ ଆଲୋକେ ଆଲୋକିତ କରି ଆଜି ଜଳୁଛି ତୁମର ଚିତା। ସ୍ୱଦେହ ଛାଡ଼ିଲ ସବୁ ଯୁଗେ ଯୁଗେ ରହିଲା ତୁମରି ଯଶ। ସତ୍ୟର ପୂଜାରୀ ହେ ଦେଶପ୍ରେମୀ, ଜନ୍ମ ନେଇ ଫେରି ଆସ। ମା ପୁତୁଲି ବାଇ, ପିତା କରମଚନ୍ଦ କୋଳେ ଜନ୍ମିଲ, ସତ୍ୟନିଷ୍ଠ ଶାନ୍ତ ସରଳ ସ୍ୱଭାବେ ସଭିଙ୍କ ମନ କିଣିଲ। ଦେଶ ସେବା କରି ବନ୍ଦୀ ହେଲ ତୁମେ ନିଭୃତ କାରାଗାରେ, ଗୋରା କଳା ଭାବ ବର୍ଣ୍ଣ ବୈଷମ୍ୟ ଦୂର କଲ ଆଫ୍ରିକାରେ। କେବେ ରଖିନଥିଲ ମନେ ତୁମର ଛୁଆଁ ଅଛୁଆଁ ଭେଦଭାବ, ବିଲାତ ଦେଶେ କେତେ କଷ୍ଟ ସହି ଭାଙ୍ଗିଲ ଗୋରାଙ୍କ ଗର୍ବ, ଭାଙ୍ଗିଲ ଗୋରାଙ୍କ ଗର୍ବ। ଦେଶ ପାଇଁ ସଦା ତୁମ ପରିବାରକୁ ସ୍ନେହର ବଞ୍ଚିତ କରି ଜୀବନକୁ ବାଜି ଲଗାଇଲ ବାପୁ, ତିଳ ତିଳ ଗଲ ଜଳି, ତିଳ ତିଳ ଗଲ ଜଳି। ସତ୍ୟ ଓ ନ୍ୟାୟ ହୃଦୟ ପ୍ରତିଷ୍ଠା ପାଇଁ ସଦା କରୁଥିଲ ଚେଷ୍ଟା, ସବୁ ଦୁଃଖ କଷ୍ଟ ଯନ୍ତ୍ରଣା ସହି ଶାନ୍ତି ଓ ମୈତ୍ରୀ କଲ ପ୍ରତିଷ୍ଠା, ଶାନ୍ତି ଓ ମୈତ୍ରୀ କଲ ପ୍ରତିଷ୍ଠା। ଜୀବନରେ ତୁମେ କସ୍ତୁରୀବାଙ୍କ ଭଳି ପାଇଥିଲ ସାଥୀଟିଏ, ତୁମକୁ ସର୍ବଦା ସହଯୋଗ କରି କୋଟିରେ ଯେ ଥିଲେ ଗୋଟିଏ, କୋଟିରେ ଯେ ଥିଲେ ଗୋଟିଏ। ଆଣ୍ଠୁ ନଲୁଚା କପୋଳ ପରିଧାନ କରି ଧରି ଖଣ୍ଡେ ଗାଳି, ତୁମେ ପରା ମହାତ୍ମା ବିଦେଶୀଙ୍କୁ ଦେଶକୁ ଦେଇଥିଲ ତଡ଼ି। ସ୍ୱାଧୀନତା ଆଶାର ଲୋଟିବା ପାଇଁ କେତେ ରକତ ଦେଲ ନିଗାଡ଼ି, ଅହିଂସାର ଜୁରେ ସଭିଙ୍କୁ ବାନ୍ଧି କର୍ପୂର ଭଳି କାହିଁ ଗଲ ଉଡ଼ି, କାହିଁ ଗଲ ଉଡ଼ି। ସେଦିନ ବାଜିଲା ବକ୍ଷରେ ତୁମ କ୍ରୂର ଶତ୍ରୁର ଗୁଳି, ହେ ସତ୍ୟନିଷ୍ଠ ତୁମେ ମୃତ୍ୟୁଞ୍ଜୟୀ, କାହିଁ ଗଲ ଆହା ଟଳି, କାହିଁ ଗଲ ଆହା ଟଳି। ପୁନର୍ଜନ୍ମ ନେଇ ଫେରିଆସ ଆହେ ବୀରପୁତ୍ର, ଏତିକି ମିନତି ପାଦ ତଳେ ହେଉଛୁ ନତମସ୍ତକ, ହେଉଛୁ ନତମସ୍ତକ।
ଜୟ ଜଗନ୍ନାଥ।
ସାର୍ ନମସ୍କାର।
ପ୍ରିୟଦର୍ଶିନୀ ନନ୍ଦ।
ସାର୍, ନମସ୍କାର।
ଇଏ କମ୍ ନୁହଁ ଇଏ ବାବା, ଇଏ ଶିକ୍ଷୟିତ୍ରୀ, କବୟିତ୍ରୀ ସବୁ।
ପ୍ରାୟ ସମସ୍ତେ ଶିକ୍ଷିତ।
ହଁ, ଶିକ୍ଷୟିତ୍ରୀ, କବୟିତ୍ରୀ ଇଏ ସମସ୍ତେ।
ସମସ୍ତେ ଠିଆ ହେବା, ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ। ନାହିଁ, ଟିକେ ଆମେ ବନ୍ଦେ ଉତ୍କଳ ଜନନୀକୁ ସମ୍ମାନ ଦେବା ପାଇଁ ସମସ୍ତେ ନୀରବ ଭାବେ ଟିକେ ରହିବା।
ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଯେଉଁ ଅତୀତର ଅସ୍ତିତ୍ୱ ରହିଛି ଏବଂ ଭାଷା ହେଉଛି ସମସ୍ତଙ୍କର ଭବିଷ୍ୟତ। ଆମେ ଆଜି ବହୁ ସଂଖ୍ୟାରେ ଭାବୁକ, କବି, ଲେଖକ ଆଜି ଉପସ୍ଥିତ ଅଛନ୍ତି, ଯେଉଁମାନେ ଭାଷା ପାଇଁ ଚିନ୍ତା କରୁଛନ୍ତି, ଏ ଭାଷାର ଅସ୍ତିତ୍ୱ ପାଇଁ ଯିଏ କାମ କରୁଛନ୍ତି ଦିନ ରାତି, ମୋ ଭାଷା କେମିତି ବଞ୍ଚିବ, ମୋ ଭାଷା ଆଜି ବଞ୍ଚେଇ ରଖିଛନ୍ତି ଆଜି ଯେଉଁମାନେ ଉପସ୍ଥିତ ଅଛନ୍ତି କବି, ଭାବୁକ ସମସ୍ତେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ସମସ୍ତ ଅତିଥି ମହୋଦୟମାନଙ୍କୁ।
ଧୀରେ ଯାଏ ଧୋଇ କିଛି ପାଦ ଚିହ୍ନ ସମୟର ଢେଉ ଧୋଇ ତ ପାରଇ ନାହିଁ, ତାହା ଯୁଗେ ଯୁଗେ ଯାଏ ରହି, ତାହା ଯୁଗେ ଯୁଗେ ଯାଏ ରହି। ସେଇ ପାଦ ଚିହ୍ନ ଯୁଗ ଯୁଗ ରହିବ। ଯୋଉ କବିମାନଙ୍କର ଲେଖନୀ ଚାଳନାର ଶବ୍ଦ ସମସ୍ତଙ୍କ ପାଇଁ ଉପଯୋଗୀ ହେବ, ଏ ସମାଜ ପାଇଁ ଉପଯୋଗୀ ହେବ, ଭବିଷ୍ୟତକୁ ଗଢ଼ିବାରେ ସକ୍ଷମ ହେବ, ଭାଷାକୁ ବଞ୍ଚେଇବାରେ ସକ୍ଷମ ହେବ, ସେମାନଙ୍କର ପାଦ ଚିହ୍ନ ଜମା ଲିଭିବ ନାହିଁ, ଯେତେ ଝଡ଼ଝଞ୍ଝା ଆସୁ, ଯେତେ ସମୁଦ୍ର ଲହଡ଼ି ଆସୁ। ଏଥିପାଇଁ ମୋର ବକ୍ତବ୍ୟ ସାଙ୍ଗୁଛି। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ।
ଆଜି ଏ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଉଛି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ। ଆଜି ଏ ଅବସରରେ ଆମର ଆଲୋଚନା କରିବାର ବିଷୟ ଓଡ଼ିଆ ଭାଷା। ଆମେ ସବୁବେଳେ ଗୋଟେ ମଣିଷ ତା ଜୀବନରେ କେବେ ହେଲେ ନିଜ ମାତୃଭାଷାକୁ ଛାଡ଼ିକି ଆଗକୁ ବଢ଼ିପାରିବ ନାହିଁ। ଯାହା ମନ ଭିତରେ ମାଟି ମା ମାତୃଭାଷା ପାଇଁ ଶ୍ରଦ୍ଧା ନାହିଁ, ସେ ମଣିଷ ଯେତେ ଉପରକୁ ଗଲେ ସୁଦ୍ଧା ସେ ଜୀବନରେ ସଫଳ ବୋଲି କେବେ ବିବେଚିତ କରାଯାଇ ପାରିବ ନାହିଁ। ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ। ପ୍ରଥମ ଭାଷା ଭିତ୍ତିକ ପ୍ରଦେଶ ହେଉଛି ଓଡ଼ିଶା। ଆଜି ସେଇ ଭାଷାକୁ ଅଧିକା ରୁଦ୍ଧିମନ୍ତ କରିବା ପାଇଁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ ହେଉଛି ଏବଂ ଆକୁ ଆହୁରି ଅଧିକ ପରିବ୍ୟାପ୍ତ କରିବା ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ, ଆଜି ଓଡ଼ିଶାର ଥିବା ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ, ବ୍ଲକ ଲେଭେଲରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆଜି ଆମର ଭାଷା ଅଧିକ ରୁଦ୍ଧିମନ୍ତ ହେଇଛି। ଆମ ଭାଷା ଗୋଟେ ପ୍ରାଚୀନ ଭାଷା, 2000 ବର୍ଷରୁ ଅଧିକ ପୁରୁଣା ହେଉଛି ଆମ ଓଡ଼ିଆ ଭାଷା। ଯେଉଁମାନଙ୍କର ଅବଦାନ ରହିଛି, ଯେଉଁ ମହାପୁରୁଷ ମାନଙ୍କର ଓଡ଼ିଆ ଭାଷାକୁ ଆଗକୁ ନେବା ପାଇଁ, ଓଡ଼ିଆ ଭାଷା ଭିତ୍ତିକ ପ୍ରଦେଶ ଗଠନ କରିବା ପାଇଁ, ସେଥିରେ ବାଙ୍କୀର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି।
ଆମେ ନିଜକୁ ଗର୍ବିତ ଅନୁଭବ କରିବା ଦରକାର। ଆଜି ଯୋଉ ଭାଷାକୁ ନେଇକି, ଯୋଉଟା ଆମ ମାତୃଭାଷା, ଯୋଉ ଭାଷାକୁ ନେଇକି ଆଜି ଓଡ଼ିଆଭାଷାସମ୍ମିଳନୀ ଆୟୋଜନ କରାଯାଉଛି, ଏ ଭାଷା, ଏ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଆମ ବାଙ୍କିର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା।
ଆପଣମାନେ ଟିକେ ଜୋରଦାର ତାଳି ଦିଅନ୍ତୁ। ପାଣିଗ୍ରାହୀ, ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ।
ସେମିତି ଶିଖିଲେ, ଛୁଆକୁ ଯେମିତି ଶିଖାଇଲେ ସେମିତି ଶିଖିଲା, ଭାଷା ଅସ୍ତିତ୍ୱ ଅସ୍ମିତା ଫୁଟାଏ ମହକ ଭରି। ଚାଲନ୍ତୁ ଆମେ ଶପଥ ନେବା, ଭବିଷ୍ୟନିଧି ଗଢ଼ି ତୋଳିବା, ଭବିଷ୍ୟନିଧି ଗଢ଼ି ତୋଳିବା। ଏଇଠି ଗାଇବା ବନ୍ଦେ ଉତ୍କଳ ଜନନୀ, ସୁଜନ ଉତ୍ତମ ଗୁଣେ ଦେବା ଟିପ୍ପଣୀ, ଭବିଷ୍ୟନିଧି ଗଢ଼ି ତୋଳିବା। ପ୍ରଗତି ପଥେ ହେବ ସମୃଦ୍ଧ, ପ୍ରଗତି ପଥେ ହେବ ସମୃଦ୍ଧ, ସାମ୍ୟ ନୀତିରେ ଲଭି ପ୍ରସିଦ୍ଧ, ଭାଷା ସୁରକ୍ଷା ସୃଜନ ଦୀକ୍ଷା, ନ୍ୟାୟିକ ଗୁଣେ ସୁଗୁଣ ଶିକ୍ଷା, ଏଇଠି କରିବା, ଏଇଠି କରିବା।
ଟିକେ ମାମୁଙ୍କର ସରୁ ଯିବା ଟିକେ। ଟିକେ 2 ମିନିଟ୍, ଗୋଟେ ମିନିଟ୍ ରୁହନ୍ତୁ, ସରି।
ଭାବବ୍ୟକ୍ତ ଭାବଧାରା ଅନୁସାରେ ନୀତି ନିୟାମକ ଗଢ଼ ବ୍ୟକ୍ତିତ୍ୱରେ ମା ମୁଖ ଶୁଣେ ଅସ୍ମିତାର କଥା, ତଦ ଅନୁସାରେ ବଦ୍ଧ ପରିକର ଯଥା, ବଦ୍ଧ ପରିକର ଯଥା। ମୋର କବିତା ଏ ଭାଷା ସାହିତ୍ୟ ଓ ପୁରାତନ ଯୁଗରୁ ଯିଏ ଯିଏ ଆଗାମୀ ବି ଆମ ଭିତରେ ଯୋଉ ସାହିତ୍ୟର ଅସ୍ମିତା ଅଛି, ତା ବିଷୟରେ କଥା କହିବ।
ରୁହନ୍ତୁ, ଦେଇକି।
ଆମ ଦେଶ ପରି କିଏ ହେବରେ, ଆମ ଦେଶ ପରି କିଏ ହେବରେ, ମାଟି ଯାର ସୁନା, ପାଣି ଯା ଅମୃତ, ସାପ ମୂଳ ପ୍ରାଣ ଆହ୍ଲାଦେ ସତତ, ଯାର ହିମଗିରି ରୂପାର ପଥରୀ ଆକାଶକୁ ଛୁଉଁଥିବରେ, ଆକାଶକୁ ଛୁଉଁଥିବ। ନୀତି ଆଦର୍ଶ ଧର୍ମ ଶିକ୍ଷାରେ ଦିକ ଦୁଃଖ ଦିନ ଦୁଃଖ ସେବା ବୃତ୍ତିରେ ସତତ, ବିଶ୍ୱପ୍ରୀତି ଦେବ ଓଙ୍କାରେ, ବିଶ୍ୱପ୍ରୀତି ଦେବ ଓଙ୍କାରେ, ଶାନ୍ତି ବାର୍ତ୍ତା ସଂଘ ନୀତିରେ ସଦାଚାର ଗୁଣ ଦେବରେ, ସଦାଚାର ଗୁଣ ଦେବରେ, ଆମ ଦେଶ ପରି କିଏ ହେବ? ଚିରସ୍ରୋତା ଯାର ମାଟିର କୁଣାହାର, ଚିରସ୍ରୋତା ଯାର ମାଟିର କୁଣାହାର, ପଣଗିରି ଶୋଭା ମନୋହର ଲୋଭା, ଗୌରବ ବିଭା ବିଭବର ଆଭା, ଯାର ସୃଷ୍ଟି ଗୌରବରେ, ଯାର ସୃଷ୍ଟି ଗର୍ବ ଗୌରବରେ, ଯାର ସୃଷ୍ଟି ଗର୍ବ ଗୌରବ।
ଯିବୁ ନିଆରେ, ଏ ଦୁନିଆ ଦୁଇ ଦିନିଆ ମନୁଆରେ ଦିନିଆ। ମାତା ଗର୍ଭେ ଥିଲା ବେଳେ ଦେଇଥିଲୁ କଥା, ମତେ ତୁଳସୀ ତୁଣ୍ଡରେ ନେବୁ ଭରି କଥା। ମାୟା ଜଞ୍ଜାଳେ ପଡ଼ି ଗଲୁରେ ସବୁ ଭୁଲି, ମାୟା ଜଞ୍ଜାଳେ ପଡ଼ି ଗଲୁରେ ସବୁ ଭୁଲି, ଅହଙ୍କାର ଧରି ମାରୁ ଡିଆରେ, ଏ ଦୁନିଆ ଦୁଇ ଦିନିଆ ମନୁଆରେ, ଏ ଦୁନିଆ ଦୁଇ ଦୁନିଆ। ଛୁଆ ପିଲା କହି ବଡ଼ ସରିଗଲା ଦିନ, ତୁଣ୍ଡରେ ମନୁ ଦିନେ ଗୋବିନ୍ଦ ଭଜନ। ସବୁ ମୋର ମୋର କହି ପାପ ବହୁଳ ହୋଇ, ସବୁ ମୋର ମୋର କହି ପାପ ବହୁଳ ହୋଇ, ଜାଣୁ ଜାଣୁ ପାପ କରୁ କିଆରେ, ଏ ଦୁନିଆ ଦୁଇ ଦୁନିଆ ମନୁଆରେ, ଏ ଦୁନିଆ ଦୁଇ ଦୁନିଆ। ଯାହାକୁ ତୁ କହିଥିଲୁ ତୋ ନିଜର, କୋକେଇରେ ମଶାଣିକୁ ନେଇ ତୋ ଶରୀର, ଅଗ୍ନି ଲଗାଇ ଦେଲେ ପୋଡ଼ି ପାଉଁଶ କଲେ, ଅଗ୍ନି ଲଗାଇ ଦେଲେ ପୋଡ଼ି ପାଉଁଶ କଲେ, ଭୂତ ବୋଲି ଖାଦ୍ୟ ଦେଲେ ଥୁଆରେ, ଏ ଦୁନିଆ ଦୁଇ ଦୁନିଆ ମନୁଆରେ,
ସବୁ ଏ ଦୁନିଆ ଦୁଇ ଦିନିଆ, ଏ ଦୁନିଆ ଦୁଇ ଦିନିଆ। ତ ସମସ୍ତ କବି କବୟିତ୍ରୀ ଭାଇଙ୍କୁ ଅନୁରୋଧ, ସମସ୍ତେ।